ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେଡି 2000 ମସିହାରୁ 2024 ଏପର୍ଯ୍ୟନ୍ତ ଲଗାତାର 5 ଥର ନିର୍ବାଚନ ଜିତି ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଥିଲା। ଦଳ 2000ରୁ 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟ କରି ସରକାରରେ ଥିଲା। ତେବେ 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଆହୁରି ମଜବୁତ ହୋଇ 2009, 14 ଏବଂ 2019 ନିର୍ବାଚନରେ 100ରୁ ଅଧିକ ସିଟ୍ ଜିତି ଲଗାତାର ପଞ୍ଚମ ଥର ସରକାର ଗଢ଼ିଥିଲା। କିନ୍ତୁ 24 ନିର୍ବାଚନରେ ବିଜେଡି ସରକାରର ପତନ ଘଟିଛି। 2024 ନିର୍ବାଚନରେ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଏକାକୀ 78 ଆସନ ପାଇଁ ବହୁମତ ହାସଲ କରିଛି। ବିଜେଡିକୁ କେବଳ 51 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ କଂଗ୍ରେସ 14ଟି, ସ୍ୱାଧୀନ 3ଟି ଏବଂ ସିପିଆଇଏମ୍ ଗୋଟିଏ ଆସନ ହାସଲ କରିଛି। ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ନେଇ ବିଜେଡି ଯେତେ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ ବି ତାହା କାମ ଦେଲା ନାହିଁ। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଦଳ। ରାଜ୍ୟରେ ଭୁଷୁଡ଼ି ଯାଇଛି ବିଜେଡି ଗଡ଼। ତେବେ ପ୍ରଶ୍ନ ହେଉଛି, କେଉଁ ଭୁଲ ଯୋଗୁଁ ବିଜେଡିକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ୁଛି? କ'ଣ ରହିଛି କାରଣ, ଯେଉଁଥିଲାଗି ରାଜ୍ୟବାସୀ ନବୀନଙ୍କ ଉପରୁ, ବିଜୁ ଜନତା ଦଳ ଉପରୁ ତୁଟାଇଲେ ଭରସା? ତେବେ ଆସନ୍ତୁ ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମ କାରଣ କୁହାଯାଉଛି, 2019 ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ଦଳ ଓ ସରକାରରୁ ଦୂରେଇ ରହିଲେ। ଆଉ ଭି.କେ. ପାଣ୍ଡିଆନ ତାଙ୍କର ପ୍ରତିନିଧି ଭାବେ ଉଭୟ ବିଜେଡି ଓ ସରକାର ସର୍ବେସର୍ବା ହୋଇଗଲେ। ପରିସ୍ଥିତି ଏଭଳି ହେଲା ଯେ ନବୀନଙ୍କୁ ତାଙ୍କ ସରକାରର ମନ୍ତ୍ରୀ, ବିଧାୟକ, ମୁଖ୍ୟ ସଚିବ ଓ ପୁଲିସ ଡିଜି ମଧ୍ୟ ଭେଟିବା ସମ୍ଭବପର ହେଲା ନାହିଁ। ଆଉ ଯାହାକୁ ନେଇ ଉଭୟ ଦଳ ଓ ସରକାରୀ ଅଫିସରଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। ବର୍ତ୍ତମାନ ଏହା ଚଳିତ ନିର୍ବାଚନରେ ପ୍ରତିଫଳିତ ହେଲା। ଦ୍ୱିତୀୟ କାରଣ ହେଉଛି, ବିଜେଡି ସୁପ୍ରିମୋ ତଥା ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ନାଁ ନେଇ ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇ ଯେଉଁ ସବୁ କାର୍ଯ୍ୟ କରିଲେ, ତା ରାଜ୍ୟବାସୀ ପସନ୍ଦ କରିଲେ ନାହିଁ। ତୃତୀୟ କାରଣ ହେଉଛି, ପାଣ୍ଡିଆନ ଯେଉଁ ନିର୍ବାଚନ ମଣ୍ଡଳୀରେ କିଛି କାର୍ଯ୍ୟକ୍ରମ ହେଉ ଅବା ସଭା କରିଲେ, ସେଥିରେ ଦଳୀୟ ନେତାଙ୍କୁ ସାମିଲ କଲେ ନାହିଁ ଏବଂ ସଭା ମଞ୍ଚରେ ଦେଖିବାକୁ ମିଳିଲା ନାହିଁ ଲୋକେ ବାଛିଥିବା ନେତାଙ୍କୁ। ଆଉ ଦଳର ପୁରୁଖା ନେତାଙ୍କୁ କଣଠେସା କରି ରଖିବା, ଏହାକୁ କେହି ସାଧାରଣ ଗ୍ରହଣ କରିପାରିଲେ ନାହିଁ। ଚତୁର୍ଥ କାରଣ କୁହାଯାଉଛି, ଟିକେଟ ଚୟନ କରିବା ବେଳେ କୁଆଡ଼େ ପାଣ୍ଡିଆନ ନେଇଛନ୍ତି ଭୁଲ ନିଷ୍ପତ୍ତି। କେଉଁ ସର୍ଭେ କରି ଦଳ କାହାକୁ କେଉଁଠି ଦେଇଛି ଟିକେଟ, ସର୍ଭେ ରିପୋର୍ଟ କୁଆଡ଼େ ନବୀନଙ୍କ ପାଖରେ ପହଞ୍ଚି ନଥିଲା। ଆଉ ଏଭଳି ଭୁଲ ନିଷ୍ପତ୍ତି ନେବାରୁ ଦଳ ଏଭଳି ପରାଜୟର ସମ୍ମୁଖୀନ ହୋଇଛନ୍ତି। ପଞ୍ଚମ କାରଣ ହେଉଛି, ଯେଉଁ ନେତା ଏହି ସବୁକୁ ମ୍ୟାନେଜ କରିବାରେ ସଫଳ ହୋଇଥାନ୍ତେ, ତାଙ୍କୁ ଦଳ ପଶ୍ଚିମ ଓଡ଼ିଶାକୁ ପଠାଇଦେଲା। ଆମେ କହୁଛୁ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା। ଆମେ କିଛି ଦିନ ତଳେ ଏହି ବିଷୟରେ ବିସ୍ତୃତ ଆଲୋଚନା କରିଥିଲୁ। ତାହା ଥିଲା, ଯଦି ପ୍ରଣବ ପ୍ରକାଶ ଦାସ ଯାଜପୁରରେ ରହିଥାନ୍ତେ, ତେବେ ଯାଜପୁର ନିର୍ବାଚନ ମଣ୍ଡଳୀ ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ତାକୁ ପ୍ରଣବ ପ୍ରକାଶ ଦାସ ମ୍ୟାନେଜ କରିପାରିଥାନ୍ତେ। ଷଷ୍ଠ କାରଣ ହେଉଛି, ବିଜେଡିର କୌଣସି ନେତା ମନ୍ତ୍ରୀକୁ ବିଗତ 5 ବର୍ଷ ମଧ୍ୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଏକୁଟିଆ ଭେଟିବାର ସୁଯୋଗ ଦିଆଗଲା ନାହିଁ। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ବଦଳରେ ପାଣ୍ଡିଆନ ସବୁ ସ୍ଥାନକୁ ଗଲେ ଏବଂ ନବୀନଙ୍କୁ ଦ୍ୱିତୀୟ ରଖି ପ୍ରଥମରେ ରହି ଲୋକଙ୍କ ସାମ୍ନାକୁ ଆସିଲେ। ହେଲେ ତାକୁ ଲୋକ ଗ୍ରହଣ କରିପାରିଲେ ନାହିଁ, ଯେଉଁ କାରଣରୁ ବିଜେଡିର ପତନ ଘଟିଥିବା କୁହାଯାଉଛି। ବିଜେଡି ହାରିଛି ସତ, କିନ୍ତୁ ରାଜ୍ୟବାସୀ ବିଜେପିକୁ ବହୁମତ ଦେଲା ପରେ ବି ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା ଏବେ ବି ରହିଛି। ଏବେ ଗୋଟିଏ କଥା ସବୁଠି ଚର୍ଚ୍ଚା ହେଉଛି, ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦଳ ସିନା ହାରିଛି, ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କ ଭଲ ପାଇବା ଟିକେ ବି କମ୍ ହେବ ନାହିଁ ବୋଲି ସବୁଠି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।